ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ଦୁଇ ଦିନରେ ଦୁଇ ରେକର୍ଡ। ଭାରତୀୟ ବୋଲର ଆର୍ ଅଶ୍ୱିନ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଇତିହାସ ରଚିଛନ୍ତି। 500 ୱିକେଟ୍ କ୍ଲବରେ ସାମିଲ ହୋଇଛନ୍ତି। ଏ ସଫଳତା ହାସଲ କରିବାରେ ଦ୍ୱିତୀୟ ଭାରତୀୟ ଏବଂ ବିଶ୍ୱରେ ନବମ କ୍ରିକେଟର। ଅଶ୍ୱିନ 98ତମ ଟେଷ୍ଟରେ ହାସଲ କରିଛନ୍ତି 500 ୱିକେଟ୍ର ରେକର୍ଡ। ତେବେ ତାଙ୍କ ପୂର୍ବରୁ ଅନିଲ କୁମ୍ବଲେ 105 ମ୍ୟାଚ୍ରେ ଏହି ସଫଳତା ହାସଲ କରିଥିଲେ। ବିଶ୍ୱର ନବମ ବୋଲର ହେଉଛନ୍ତି। କମ୍ ଟେଷ୍ଟରେ 500 ୱିକେଟ୍ ନେଇଥିବା ବୋଲର ତାଲିକାରେ ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏ ୱିକେଟ୍ ମଧ୍ୟରେ ସର୍ବାଧିକ ରହିଛି ଘରୋଇ ମାଟିରେ ଖେଳିବାର ରେକର୍ଡ। ଭାରତରେ 58ଟି ମ୍ୟାଚ୍ ଖେଳି ଅଶ୍ୱିନୀ 347ଟି ୱିକେଟ୍ ନେଇଛନ୍ତି ଏବଂ ବିଦେଶ ମାଟିରେ ଅଷ୍ଟ୍ରେଲିଆରେ 10ଟି ଟେଷ୍ଟ ଖେଳି 39ଟି ୱିକେଟ୍ ନେଇଛନ୍ତି। ସେହିପରି ଶ୍ରୀଲଙ୍କାରେ ଖେଳିଥିବା 6ଟି ଟେଷ୍ଟରେ ସେ ନେଇଛନ୍ତି 38ଟି ୱିକେଟ୍। 500ଟି ୱିକେଟ୍ ମଧ୍ୟରେ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ ସର୍ବାଧିକ ଅଶ୍ୱିନୀଙ୍କ ବଲ୍ରେ 12 ଥର ଆଉଟ୍ ହୋଇଛନ୍ତି ଏବଂ ଏହାପରେ ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ଡେଭିଡ୍ ୱାର୍ଣ୍ଣର 11 ଥର ଆଉଟ୍ ହୋଇଛନ୍ତି। ସେହିପରି ଗତକାଲି ରାଜକୋଟରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟରେ ରୋହିତ ଶର୍ମାଙ୍କ ବଲ୍ଲା ଚାଲିଥିଲା। ଶତକ ସହିତ ଯୋଡ଼ି ହୋଇଛି ଅନେକ ରେକର୍ଡ ରୋହିତଙ୍କ ନାଁରେ ମଧ୍ୟ। ସେ 57ଟି ବଲ୍ରେ 131 ରନ୍ କରିଛନ୍ତି ଅଧିନାୟକ ରୋହିତ ଶର୍ମା। ତେବେ ଶତକୀୟ ପାରି ରହିଛି 11 ଚୌକା ଏବଂ 2ଟି ଛକ୍କା। 57ତମ ମ୍ୟାଚ୍ରେ 11ତମ ଶତକ ହାସଲ କରିଛନ୍ତି ରୋହିତ ଏବଂ ଜାଡେଜା 110 ରନ୍ ମଧ୍ୟ କରିଥିଲେ ଗତକାଲି। ରାଜକୋଟ ଗ୍ରାଉଣ୍ଡରେ ଟେଷ୍ଟ କ୍ରିକେଟରେ ରବୀନ୍ଦ୍ର ଜାଡେଜା 3000 ରନ୍ ମଧ୍ୟ ପୂରଣ କରିଥିଲେ। ତେବେ ରୋହିତ ଶର୍ମା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ସର୍ବାଧିକ ଶତକ ହାସଲ କରିଥିବା ଖେଳାଳି ଅଟନ୍ତି। ଭାରତୀୟ ଅଧିନାୟକ ଭାବରେ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକ୍କା ମାରିଥିବା ଖେଳାଳି ହେଉଛନ୍ତି ରୋହିତ ଶର୍ମା। ଭାରତୀୟ ଅଧିନାୟକ ଭାବରେ ତାଙ୍କ ନାମରେ 212ଟି ଛକ୍କା ସାମିଲ ଅଛି। ପୂର୍ବରୁ ଏହି ରେକର୍ଡ ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ ରହିଥିଲା। ଧୋନି 211ଟି ଛକ୍କା ମାରିଥିଲେ। ଏବେ ଏମ୍ଏସ୍ ଧୋନିଙ୍କୁ ପଛରେ ପକାଇଛନ୍ତି ରୋହିତ। ଧୋନିଙ୍କ 78ଟି ଛକ୍କା ଥିବାବେଳେ ରୋହିତ ଶର୍ମା କରିଛନ୍ତି 80ଟି। ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକ୍କା ମାରିଥିବା ଭାରତୀୟଙ୍କ ମଧ୍ୟରେ ଅଛନ୍ତି ଏବେ ରୋହିତ। ଏହା ସହିତ 11ଟି ଛକ୍କା ଦୂରରେ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି ବୀରେନ୍ଦ୍ର ସେହବାଗଙ୍କ ଠାରୁ। ସେହବାଗ 103ଟି ଟେଷ୍ଟରେ 90ଟି ଛକ୍କା ମାରିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଦୁଇ ଦିନରେ ଦୁଇଟି ରେକର୍ଡ ଏବଂ ଭାରତୀୟ ଖେଳାଳିଙ୍କ ନାଁରେ ଗତକାଲି ରୋହିତ ଏବଂ ଆଜି ଅଶ୍ୱିନ, କେମିତି ଦେଖୁଛନ୍ତି?
ସାର୍ ନମସ୍କାର। ଦେଖନ୍ତୁ, ଦୁଇଟି ମାନେ ହଉଛି ରେକର୍ଡ ହେଇଛି ଏଇ ରାଜକୋଟ ଟେଷ୍ଟରେ ଏବଂ ମାନେ ପ୍ରଥମ ହଉଛି ଦିନରେ ହଉଛି ରୋହିତ ଶର୍ମା, ଯିଏକି ଭାରତୀୟ କ୍ୟାପ୍ଟେନ, ଅନେକ ଗୁଡ଼ିଏ ରେକର୍ଡ କରିଛନ୍ତି। ତା ଦେହରୁ ଗୁରୁତ୍ୱପୂର୍ଣ୍ଣ ମାନେ ରେକର୍ଡ ହଉଛି ମାନେ ରୋହିତ ଶର୍ମା ତାଙ୍କ କ୍ୟାରିୟରର 11ତମ ଶତକ ମଧ୍ୟ ଇଏ କରିଛନ୍ତି, ହଉଛି ସ୍କୋର କରିଛନ୍ତି ଏବଂ ଯିଏକି ହଉଛି ଇଂଲଣ୍ଡ ବିପକ୍ଷରେ ତାଙ୍କର ଏଇଟା ହଉଛି ତୃତୀୟ ଶତକ। ତେଣୁକରି ମାନେ ସେ ପ୍ରଥମ କଥା ହେଲା ଯେ ହଉଛି ଦୁଇଟି ରେକର୍ଡ କରିଛନ୍ତି ସେ। ଯୋଉ ରେକର୍ଡ ହଉଛି, ପ୍ରଥମ ରେକର୍ଡ ହେଲା ସେ ହଉଛି ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଆଜି ଟେଷ୍ଟ କ୍ୟାପ୍ଟେନ ହିସାବରେ ସେ ସର୍ବାଧିକ ଛକା ମାରିଛନ୍ତି ଏବଂ ଏହା ପୂର୍ବରୁ ଧୋନିଙ୍କ ନାଁରେ ସେ ରେକର୍ଡ ଥିଲା। ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ କଥା। ଦ୍ୱିତୀୟ କଥା ହେଲା ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ ମାନେ ସର୍ବାଧିକ ରନ୍ ମାନେ ସଂଗ୍ରହ କରିବା ବ୍ୟାଟର୍ସ ତାଲିକାରେ ସୌରଭ ଗାଙ୍ଗୁଲିକୁ ମଧ୍ୟ ପଛରେ ପକେଇଛନ୍ତି ଏବଂ ଚତୁର୍ଥ ସ୍ଥାନରେ ସେ ରହିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ ସେ 18,577 ରନ୍ କରିଛନ୍ତି। ଏହା ପୂର୍ବରୁ ସଚିନ 1 ନମ୍ବର ସ୍ଥାନରେ ଥିଲେ, ବିରାଟ ଥିଲେ, ରାହୁଲ ଦ୍ରାବିଡ ଥିଲେ ଏବଂ ହଉଛି ରୋହିତ ଶର୍ମା ମାନେ ହଉଛି ସାମିଲ ହେଲେ ଏବଂ ତାପରେ ଗାଙ୍ଗୁଲି ରହିଛନ୍ତି।
ସେ ରାଜକୋଟ ମ୍ୟାଚ୍ ବାବର ଆଜମଙ୍କଠୁ ମଧ୍ୟ ଆଗକୁ ଯାଇଛନ୍ତି ଏବେ ରୋହିତ ଶର୍ମା। 29ଟି ରେକର୍ଡ ରହିଥିଲା, ଏବେ 30ଟି ରେକର୍ଡ ସହିତ ରୋହିତ ଶର୍ମା ଅଛନ୍ତି।
ନିଶ୍ଚିତ ସାର୍, ଆପଣ ଯାହା କହିଲେ ଠିକ ଅଛି। ବାବର ଆଜମଙ୍କୁ ମଧ୍ୟ 30 ମାନେ ସେ ହଉଛି କ୍ରସ୍ କରିଛନ୍ତି ସେ ପଏଣ୍ଟ ଅଫ ଭ୍ୟୁ ଦେଖିବାକୁ ଗଲେ। ଆଉ ଗୋଟେ ମଧ୍ୟ ରେକର୍ଡ ସାର୍ କରିଛନ୍ତି, ମାନେ ଜଣେ ମାନେ ହଉଛି ସବୁଠାରୁ ବୟସ୍କ ମାନେ କ୍ୟାପ୍ଟେନ ହିସାବରେ ସେ ହଉଛି ମାନେ ଇଂଲଣ୍ଡ ବିପକ୍ଷରେ ଶତକ ହାସଲ କରିଛନ୍ତି, ଯୋଉଟା ବିଜୟ ହଜାରେ କରିଥିଲେ, ମାନେ 36 ବର୍ଷ 297 ଦିନ କରିଥିଲେ। ସେ ରେକର୍ଡକୁ ମଧ୍ୟ ସେ ଭାଙ୍ଗିଛନ୍ତି ଯେ ସର୍ବାଧିକ ତାଙ୍କୁ ବୟସ ମାନେ ଦୃଷ୍ଟିରୁ ଦେଖିବାକୁ ଗଲେ। ତେଣୁକରି ରୋହିତ ଶର୍ମା ଅନେକ ଗୁଡ଼ିଏ ରେକର୍ଡ ମଧ୍ୟ କରିଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରୋହିତ ଇଂଲଣ୍ଡ ବିପକ୍ଷରେ 2000 ରନ୍ ମଧ୍ୟ କରିଛନ୍ତି ଏବଂ ଭାରତର ସେ ନବମ ବ୍ୟାଟର ହଉଛନ୍ତି ଯିଏକି ହଉଛି 2000 ରନ୍ କ୍ରସ୍ କରିଛନ୍ତି। ଆଉ ଦ୍ୱିତୀୟ ଦିନ କଥା ଦେଖିବାକୁ ଗଲେ ରବିଚନ୍ଦ୍ରନ ଅଶ୍ୱିନ, ଯିଏକି ଏଲିଟ୍ କ୍ଲବରେ ଭାରତୀୟ ଷ୍ଟାର ଅଫ ସ୍ପିନର ଭାବରେ ସେ ହଉଛି ସ୍ଥାନ ପାଇଛନ୍ତି, 500 ୱିକେଟ ନେଇଛନ୍ତି ଏବଂ ଦ୍ୱିତୀୟ ବୋଲର ଭାବରେ ସେ ହଉଛି ମାନେ ସ୍ଥାନ ପାଇଛନ୍ତି। ମୁଥିଆ ମୁରଲୀଧରନ 87ଟି ଟେଷ୍ଟ ମ୍ୟାଚ୍ ଯାହା କରିଥିଲେ, ଆର୍ ଅଶ୍ୱିନ 98 ଟେଷ୍ଟ ମ୍ୟାଚରେ କରିଛନ୍ତି ଏବଂ ଅନିଲ କୁମ୍ବଲେ ମଧ୍ୟ 105ଟି ମାନେ ଟେଷ୍ଟରେ ହଉଛି ସେ 500 ୱିକେଟ ନେଇଥିଲେ। ସେନ୍ ୱାର୍ଣ୍ଣେ 108ଟି ଟେଷ୍ଟରେ ନେଇଥିଲେ। ମାନେ ଏଇ ଯୋଉ ଏଲିଟ୍ କ୍ଲବରେ 500 ୱିକେଟ ନବାରେ 9 ଜଣ ନବମ ସ୍ଥାନରେ ସେ ପହଞ୍ଚିଛନ୍ତି। ୟା ଦେହରେ ମଧ୍ୟ ଅଛନ୍ତି 4 ଜଣ ପେସ୍ ବୋଲର ଏବଂ 5 ଜଣ ସ୍ପିନର ରହିଛନ୍ତି। ପେସ୍ ବୋଲର ମାନଙ୍କ ଭିତରେ ଆମେ ଦେଖିବାକୁ ଗଲେ ଆଣ୍ଡରସନ ଅଛନ୍ତି, କ୍ରିସ୍ ବୋର୍ଡ ଅଛନ୍ତି, ଆମର କର୍ଟନି ୱାଲ୍ସ ଅଛନ୍ତି, ମ୍ୟାଗ୍ରାଥ ଅଛନ୍ତି। କିନ୍ତୁ ମାନେ ବର୍ତ୍ତମାନ ଆସିଛନ୍ତି ହଉଛି ମାନେ ଅଶ୍ୱିନ ହଉଛି ସେ କ୍ଲବରେ ସାମିଲ ହେଇଛନ୍ତି। ଏ ଯୋଉ ଲେଗ ବ୍ରେକ୍ ମାନେ ବୋଲର ହଉଛି ଆଉ ଗୁଗଲି ବୋଲର ଆଉ କ୍ୟାରମ ବଲ ପାଇଁ ମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମାନେ ହଉଛି ଅଶ୍ୱିନ, ମାନେ ୱାର୍ଲଡ କ୍ଲାସର ମାନେ ଅଲରାଉଣ୍ଡର, ସ୍ପିନ୍ ଅଲରାଉଣ୍ଡର ଜଣେ। ଏବଂ ସେ ମାନେ ଆପଣ ଯାହା କହିଲେ ମଧ୍ୟ
ସାର୍, ମହେନ୍ଦ୍ର ସିଂ ଧୋନି 332ଟି ମ୍ୟାଚ୍ ଖେଳିଥିଲେ, 211 ରନ୍ କରିଥିଲେ, କିନ୍ତୁ ରୋହିତ ଶର୍ମା 113ଟି ମ୍ୟାଚ୍ରେ ହିଁ 212 ରନ୍ କରିଛନ୍ତି, 212ଟି ଛକା ମାରିଛନ୍ତି। ସାର୍, ଲାଷ୍ଟ ଆକ୍ସନ୍ ଅତି ସଂକ୍ଷେପ ନେବି।
ନିଶ୍ଚିତ ରୂପେ ମାନେ ରୋହିତ ଶର୍ମା ମାନେ ବିଗ୍ ହିଟର ଜଣେ, ମାନେ ହଉଛି ଧୋନି ମଧ୍ୟ ଜଣେ ବିଗ୍ ହିଟର, କିନ୍ତୁ ରୋହିତ ଶର୍ମା ମଧ୍ୟ ତାଙ୍କୁ ମଧ୍ୟ ସରପାସ କରିଛନ୍ତି ମାନେ ତାଙ୍କର ହଉଛି ବିଗ୍ ହିଟିଂ ବଳରେ। ଏବଂ ଏଇଟା ଗୋଟେ ନିଶ୍ଚିତ ରୂପେ ମାନେ ଆଟାକିଂ କ୍ରିକେଟରେ ବିଶ୍ୱାସ ରଖୁଥିବା ରୋହିତ ଶର୍ମା ସେ ହଉଛି ମାନେ 11ଟି ଇନିଂସ ହେଲା ମାନେ ଭଲ ଷ୍ଟାର୍ଟ ଦେଉଥିଲେ ମଧ୍ୟ ସେ ସ୍କୋର ପାଉନଥିଲେ ଏବଂ ରାଜକୋଟ ଟେଷ୍ଟରେ ମଧ୍ୟ ଶତକ ହାସଲ କରିଛନ୍ତି, ଯୋଉଟା ଭାରତ ପାଇଁ ଗୋଟେ ଶୁଭ ସୂଚନା। ଅଶ୍ୱିନ ମଧ୍ୟ ଅନେକ ରେକର୍ଡ କରିଛନ୍ତି ସାର୍। ତେଣୁକରି ନିଶ୍ଚିତ ରୂପେ ମାନେ ହଉଛି ଯେ 34 ଥର 5ଟି ୱିକେଟ ନେଇଛନ୍ତି, 8 ଥର 10ଟି ୱିକେଟ ନେଇଛନ୍ତି, 98 ମାନେ ମ୍ୟାଚ ଖେଳିକି ମଧ୍ୟ ସେ 3308 ରନ୍ କରିଛନ୍ତି।
ନିହାତି ରାଜକୋଟ ଗ୍ରାଉଣ୍ଡରେ ଭାରତ ପାଇଁ ଅହେତୁକ ଗତକାଲି ଏବଂ ଆଜି ଦୁଇ ଦିନରେ ଦୁଇ ଦୁଇଟି ରେକର୍ଡ ଭାରତୀୟ ଫ୍ୟାନ୍ମାନଙ୍କୁ ଅତି ଗର୍ବିତ କରିଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଧିକ ଆଲୋଚନା କରୁଥିଲେ।